ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ମକର ରାଶି ବିଶେଷଙ୍କ ପାଇଁ ବୃହସ୍ପତି ଚଳନରେ ବିବାହର ସୁଯୋଗ ମିଳିବ କି ଯେଉଁମାନେ ଅବିବାହିତ ଅଛନ୍ତି? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ନିଶ୍ଚିତ ଭାବରେ ଆମେ ମକର ରାଶି ବିଷୟରେ ଆଲୋଚନା କରିବା। ଏହି ବୃହସ୍ପତି ଚଳନ ପ୍ରଭାବ ଆପଣ ଯେମିତି କହୁଥିଲେ ଯେ ଅବିବାହିତ ପୁଅ ଝିଅମାନଙ୍କର ବିବାହ ଯୋଗ ଆସିବ କି, ତ ନିଶ୍ଚିତ ଭାବରେ ଆମେ ସେ ଉପରେ ଆଲୋଚନା କରିବା ପୂର୍ବରୁ ବୃହସ୍ପତି ଗୋଚର ଫଳର ପ୍ରଥମେ ଜାଣିନେବା କେଉଁଦିନ ବୃହସ୍ପତି ଚଳନ ହେଉଛନ୍ତି। ସେ ସଂକ୍ଷେପରେ ରଖିବି। ଆସନ୍ତା ଜୁନ୍ 1 ତାରିଖ 2026 ମସିହା ରାତ୍ର, ଏଇଟା ସୋମବାର ପଡ଼ୁଛି, ରାତ୍ର 1 ଘଣ୍ଟା 48 ମିନିଟ୍ ସମୟରେ ବୃହସ୍ପତି ମହାଗ୍ରହ ମିଥୁନ ରାଶି ପରିତ୍ୟାଗ କରି ଯେଉଁଟାକି ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକି ସୁଚାରୁ ଗମନ କରିବେ। ଏହା ଓଡ଼ିଆ ପଞ୍ଜିକା ଅନୁସାରେ ସୋମବାର ଦିନ ଜୁନ୍ 1 ତାରିଖ ସୋମବାର ଦିନ ରାତ୍ର 1 ଘଣ୍ଟା 48 ମିନିଟ୍ ଆମେ ପରିପ୍ରକାଶ କରିବା, କିନ୍ତୁ ଇଂରାଜୀ ତାରିଖ ଅନୁସାରେ 2 ତାରିଖ ବୋଲି ଧରାଯିବ। କିଛି ପଞ୍ଜିକା 2-3 ତାରିଖ ନେଇ ଭ୍ରମିତ ଆପଣ ହେଇପାରନ୍ତି, ଶୁଣିକି ମଧ୍ୟ ବି ଏଇ ୟୁଟ୍ୟୁବରୁ ମଧ୍ୟ ବି ବିବ୍ରତ ହେବେନି। ମୁଁ ଯାହା ଆପଣଙ୍କ ପାଖରେ ତଥ୍ୟ ପ୍ରକାଶ କରୁଛି ଏହା ସାରା ଭାରତବର୍ଷର ସମୟ, ଚଳନର ସମୟ ଏବଂ ଓଡ଼ିଶାର ଚଳନ ସମୟ ପୁରୀକୁ ସ୍ଥାନୀୟ ସମୟ ଅନୁସାରେ ଡିଗ୍ରୀ ଅନୁସାରେ ଯଦି କାଲକୁଲେଟ୍ କରାଯାଏ, ଗଣନା କରାଯାଏ, ବୃହସ୍ପତି ଏହି ସମୟରେ ମିଥୁନ ରାଶି ପରିତ୍ୟାଗ କରି କର୍କଟ ରାଶିକି ଚଳନ ହେଉଛନ୍ତି। ଏହା ପ୍ରାମାଣିକ ତଥ୍ୟ ଭାବରେ। ତ ନିଶ୍ଚିତ ଭାବରେ ଆମେ ଦେଖିବା ମକର ରାଶି ପାଇଁ କ'ଣ ରହିବ ପ୍ରଭାବ। ଯେହେତୁ ମକର ରାଶି ପାଇଁ ସପ୍ତମ ବୃହସ୍ପତି ହେବ ଗୋଚର ହିସାବରେ, ଆମେ ଗୋଚର ହିସାବରେ ଆଲୋଚନା କରୁଛେ। ରାଶିଠାରୁ ନିଜ ମକର ରାଶିଠାରୁ ନିଜ ରାଶିଠାରୁ ସପ୍ତମ ସ୍ଥାନରେ ବୃହସ୍ପତିଙ୍କ ଦୃଷ୍ଟି ରହିବ। ପାଠ କହିଲା ସେଭେନ୍ଥ ହାଉସ୍ ରହୁଛି ବିବାହକାରକ ଗ୍ରହ ବା ଘର, ଯେଉଁଟାକି ଆପଣ ଟିକିଏ ପୂର୍ବରୁ କହୁଥିଲେ ମଧ୍ୟ ବି ଯେ ଅବିବାହିତ ପୁଅ ଝିଅମାନେ ବିବାହ ଖୋଲିବ କି? ହଁ ଆଜ୍ଞା, ବିବାହଘର ପାଇଁ ତ ଗୁରୁ ସୁଧି ନିହାତି ଆବଶ୍ୟକ, ବର୍ଷ ସୁଧି କେବେ ହେବ ଆମେ ଜାଣିନେ, କିନ୍ତୁ ଏଇ ଯେଉଁ ଗୁରୁ ସୁଧିଟି ମକର ରାଶିର ପୁଅ ଝିଅମାନେ ଆଗରୁ ଲେଟ୍ ମ୍ୟାରେଜ୍ ହେଉଥିଲା, ବିବାହ ବିଳମ୍ବ ହେଉଥିଲା, ବିବାହ ଭାଙ୍ଗି ଯାଉଥିଲା, ଯେଉଁ ପୁଅ ଝିଅମାନେ ଅବିବାହିତ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଖୁସି ଖବର, ତୁରନ୍ତ ବିବାହ ବନ୍ଧନରେ ଆବଦ୍ଧ ହେବେ। କେବେ? ଜୁନ୍ 1 ତାରିଖ ପରଠାରୁ ଏଇ ଆଷାଢ଼ ମାସ ତିଥିରେ ହେଇପାରେ, କିମ୍ବା ଧୈର୍ଯ୍ୟ ରଖିବେ ମାର୍ଗଶିର ମାସରୁ ଆସନ୍ତା ଯେଉଁଟାକି ଫାଲ୍ଗୁନ ମାସ ମଧ୍ୟରେ, ଯଦି 27 ମସିହା ଫାଲ୍ଗୁନ ମାସ ମଧ୍ୟରେ, ଇଂରାଜୀ ମାସ ମସିହା ଓଡ଼ିଆ ମାସ ଯେଉଁ ଫାଲ୍ଗୁନ ମାସ କହିଲି, ସୁନିଶ୍ଚିତ କରିବ ଅବିବାହିତ ପୁଅ ଝିଅମାନେ ବିବାହ ବନ୍ଧନରେ ଆବଦ୍ଧ ହେବେ। ତତ୍ସହିତ ଆଉ କ'ଣ କରିବା ଆଜ୍ଞା, ଯେଉଁ ସ୍ୱାମୀ ସ୍ତ୍ରୀମାନଙ୍କର ଲଭ୍ ଲାଇଫ୍ ବା ବୈବାହିକ ଜୀବନଟି ଡିଷ୍ଟର୍ବ ହୋଇଯାଇଥିଲା, ଅନିଚ୍ଛାକୃତ ଡିଭୋର୍ସ ପାଇଁ ଆପ୍ଲାଏ କରିଥିବେ ଝଗଡ଼ାଝାଟି ପାଟିତୁଣ୍ଡ ହେଇକି, ଏହା ସମ୍ପୂର୍ଣ୍ଣ ଭାବେ ଓଲଟିଯିବ। ଆଇନର ଦ୍ୱାରସ୍ଥ ହେଇଥିବେ, ନିଜ ଆପୋଷ ସମାଧାନ ମଧ୍ୟ ବି ହେଇପାରେ। ବୃହସ୍ପତି ସପ୍ତମସ୍ଥ ଟିକେ ଆଉଥରେ ମୁଁ ଭାବି ସେଇ ରାଶିର ମକର ରାଶିର ବ୍ୟକ୍ତିବିଶେଷ, ସେଇ ବ୍ୟକ୍ତିବିଶେଷମାନଙ୍କୁ ପରାମର୍ଶ ଦେବି, ଆଉ ଥରେ ଭାବିଚିନ୍ତି ମଧ୍ୟ ବି ଏ ନିଷ୍ପତ୍ତି ନିଅନ୍ତୁ, କାହିଁକିନା ଏ ବୃହସ୍ପତି ଆପଣଙ୍କ ସପକ୍ଷରେ ଆସିଛି, ଏହାର ପୁନର୍ବିଚାର ମଧ୍ୟ ବି କରିକି ଆପଣଙ୍କ ସପକ୍ଷରେ ଯାଇପାରେ, ପୁନର୍ବାର ଏକାଠି ହେଇପାରନ୍ତି। ତତ୍ସହିତ ସନ୍ତାନ ସନ୍ତତି ଲାଭ କରିବା ଯୋଗ ସୃଷ୍ଟି କରିବ, ଦୂରଯାତ୍ରା, କର୍ମରେ ଉନ୍ନତି, ଉଚ୍ଚ ପ୍ରମୋସନ୍ ପ୍ରାପ୍ତି କରେ ବା ଉଚ୍ଚ ପଦ ଉନ୍ନତି ଯୋଗ ମଧ୍ୟ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠା ସହିତ ବାଣିଜ୍ୟରେ ଲାଭାନ୍ୱିତ ହେବେ ଏବଂ ବେକାରୀ ସମସ୍ୟା ଯେଉଁମାନଙ୍କର ଥିବ ଦୂରୀଭୂତ କରାଇବ, ନିଜ ଶରୀର ମଧ୍ୟ ସୁସ୍ଥତା ରହିବ, ଆରୋଗ୍ୟତା ଲାଭ କରିବେ ମକର ରାଶିର ବ୍ୟକ୍ତିବିଶେଷ ଓ ମହିଳାମାନେ। ବିଦ୍ୟାର୍ଥୀମାନେ ଉଚ୍ଚତର ବିଦ୍ୟା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଲିଖିତ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହେଇ ପର୍ଟିକୁଲାର ବିଷୟରେ ଯେମିତି ଡାକ୍ତରୀ ହେଉ, କୌଣସି ପ୍ରକୃତ ଆପଣ ଇଚ୍ଛା ପ୍ରକାଶ କରୁଥିବା ବିଦ୍ୟା ଅଧ୍ୟୟନ କରିବା ସହଯୋଗ ହେଇପାରେ ମଧ୍ୟ ବି। ମୋଟାମୋଟି ଭାବେ ମକର ରାଶି ପାଇଁକି 100% ଗୋଚର ହିସାବରେ ବୃହସ୍ପତି ଶୁଭ ସ୍ଥାନକୁ ଯାଉଛନ୍ତି ଏବଂ ଶୁଭଫଳ ପ୍ରଦାନ କରିବ ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଏତତ୍ ସହିତ ଯେଉଁମାନେ ଜାତକରେ ବୃହସ୍ପତି ଖରାପ ଥିବେ, ଜନ୍ମ ଜାତକରେ ମହାଦଶା ଅନ୍ତର୍ଦଶାରେ ବୃହସ୍ପତି ରାହୁ ଚାଲିଛି ଅନ୍ତର୍ଦଶା, ବା ରାହୁରେ ବୃହସ୍ପତି ଚାଲିଛି, ବା ରାହୁ ବୃହସ୍ପତି ନିଚସ୍ଥ ଅଛନ୍ତି, ଏ ପ୍ରକାର କ୍ଷେତ୍ରରେ ମଧ୍ୟ ବି ଏଇ ଯେଉଁ ମକର ରାଶି ବ୍ୟକ୍ତି ବିଶେଷ ମାନେ ଏ ଫଳରୁ ବଞ୍ଚିତ ହୋଇପାରନ୍ତି ଜ୍ୟୋତିଷ ମତ ହିସାବରେ ବା ଜ୍ୟୋତିଷ ଗଣନା ହିସାବରେ। ସେଇମାନଙ୍କ ପାଇଁ ପ୍ରତିକାର ସ୍ୱରୂପ କହି ରଖିବି, ଯେଉଁମାନଙ୍କ ଉଚ୍ଚ ଥିବ ସେମାନେ ଫଳ ପ୍ରଦାନ ପାଇପାରିବେ ଗୋଚର ହିସାବରେ ମୁଁ କହି ରଖିବି। କିନ୍ତୁ ଆପଣ କହିବେ ଯେ ଯଦି ଖରାପଟା ମଧ୍ୟ ବି କିଛି ମାନେ କମିଯାଇପାରେ ଗୋଚରୀୟ ପ୍ରଭାବରେ, ନିଶ୍ଚିତ ଭାବରେ ସେଇମାନଙ୍କ ପାଇଁ କହିବି ପ୍ରତ୍ୟେକ ଗୁରୁବାର ଦିନ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ କିମ୍ବା ମାସକର ଗୋଟେ ଗୁରୁବାର ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ନମ, ଓମ୍ କ୍ଲିଂ କୃଷ୍ଣାୟ ନମ ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍ ଏତେ ସୁନ୍ଦର ସମାଧାନ ପାଇଁ। ତେବେ ନିହାତି ଭାବରେ ଦର୍ଶକମାନଙ୍କୁ ବି ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତା ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।